ବିଜେଡି ନେତାଙ୍କ ଘର ୱାପସି, କଂଗ୍ରେସରେ ନୂଆ ଜୀବନ। ନମସ୍କାର, ଜାଗୃତ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆଜିର ସବୁଠୁ ହଟ୍ ଟପିକ୍, ବିଜେଡି ନେତାମାନେ ବର୍ତ୍ତମାନ କଂଗ୍ରେସକୁ ଫେରିବେ। 25 ବର୍ଷ ଧରି ବିଜେଡିର ଅଧିକାର, ନବୀନ ପଟ୍ଟନାୟକଙ୍କ କରିସ୍ମା, କିନ୍ତୁ 2024 ଇଲେକ୍ସନ ପରେ ପରିସ୍ଥିତି ପୁରା ବଦଳିଗଲା। ସିନିୟର ଲିଡରଙ୍କ ଅସନ୍ତୋଷ ବଢ଼ିଲା, ଟିକେଟ କନ୍ଦଳ ମଧ୍ୟ ରହିଲା। ବିକେ ପାଣ୍ଡିଆନଙ୍କ ପ୍ରସଙ୍ଗ ମଧ୍ୟ ଏକ ବଡ଼ ପ୍ରସଙ୍ଗ ହେଲା। ଏବେ ସେମାନଙ୍କର ସିଦ୍ଧାନ୍ତ କଂଗ୍ରେସକୁ ଘର ୱାପସି କରିବା, ଯାହା ବିଜେଡି ପାଇଁ ଘାତକ ସାବ୍ୟସ୍ତ ହେବ ବୋଲି କୁହାଯାଉଛି। ଆଜିର ଭିଡ଼ିଓରେ କାହିଁକି ବିଜେଡିର ଲିଡର ବିଜେଡି ଉପରେ ରାଗି ଯାଇଛନ୍ତି, କଂଗ୍ରେସ କିପରି ରିଭାଇଭ୍ ହେଉଛି, 2029 ଇଲେକ୍ସନ ପାଇଁ ଇମ୍ପାକ୍ଟ କ'ଣ, ଚାଲନ୍ତୁ ଫୁଲ୍ ଆନାଲିସିସ୍ କରିବା। 1997 ମସିହା ପରେ ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ପରେ ନବୀନ ବାବୁ ପଲିଟିକାଲରେ ଏଣ୍ଟ୍ରି କଲେ। 1997 ମସିହାରେ ବିଜୁ ଜନତା ଦଳର ଗଠନ ପରେ 2000 ମସିହାରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମେଣ୍ଟ ସରକାର କରି କଂଗ୍ରେସକୁ କୋଲାପ୍ସ କରିଦେଲେ। ବିଜେଡିର ରାଇଜ୍ ହେଲା। 2000ରୁ 2019 ପର୍ଯ୍ୟନ୍ତ ପାଞ୍ଚ ଟର୍ମ କଣ୍ଟିନ୍ୟୁଅସଲି ନବୀନ ପଟ୍ଟନାୟକ ଶାସନକୁ ଆସିଲେ। କିନ୍ତୁ ଏହା ସତ୍ୟ, ଅଧିକାଂଶ ବିଜେଡିର ସିନିୟର ଲିଡର ଅରିଜିନାଲି କଂଗ୍ରେସର ଟ୍ରେନେଡ। 25 ବର୍ଷ ପରେ ପୁଣି ହିଷ୍ଟ୍ରି ରିପିଟ୍, ସେମାନେ କଂଗ୍ରେସକୁ ଫେରିବେ। ଡିସାଟିସ୍ଫାକ୍ସନ କାହିଁକି? ବିଜେଡି ଲିଡରମାନେ କାହିଁକି ରାଗିଲେ କଂଗ୍ରେସ ଉପରେ? ରିଜନ୍ କ'ଣ ରହିଛି? ସକ୍ସେସନ କ୍ରାଇସିସ୍, ନବୀନ ବାବୁଙ୍କ ଏଜ୍, ପାଣ୍ଡିଆନଙ୍କ ଡୋମିନେସନ। ନବୀନ ବାବୁଙ୍କ ବୟସାଧିକ କାରଣରୁ ବିଜେଡି ନେତାମାନଙ୍କର ଅସନ୍ତୋଷ ବଢ଼ିଲା। ପାଣ୍ଡିଆନଙ୍କର ପ୍ରବଳ ପ୍ରବଳ ପ୍ରଭାବ ଦ୍ୱାରା ବିଜେଡି ନେତାମାନେ ଅସନ୍ତୋଷ ଲାଭ କଲେ। ଟିକେଟ ଡେନିମେସନ 2024ରେ ହେଲା। ମେନି ସିନିୟର ଲିଡରଙ୍କୁ ଇନସଲ୍ଟ କରାଗଲା। ବହୁତ ସିନିୟର ଲିଡରମାନଙ୍କୁ ଇନସଲ୍ଟ କରି ସେମାନଙ୍କ ଟିକେଟ କାଟିଲା। ସେମାନଙ୍କ ମଧ୍ୟରେ ରହିଗଲେ ଭୂପିନ୍ଦର ସିଂ, ଚିରଞ୍ଜୀବ ବିଶ୍ୱାଳଙ୍କ ଭଳି ବହୁ ବରିଷ୍ଠ ନେତା, ଯାହା କଂଗ୍ରେସ ପାଇଁ ଲାଭ ଦେବ ବୋଲି କୁହାଯାଉଛି। No democracy inside party. Democracy ପାର୍ଟିରେ ନାହିଁ। ବିଜୁ ଜନତା ଦଳରେ କୌଣସି ଡେମୋକ୍ରେସି ନାହିଁ ବା ତାଙ୍କର ବିଚାରଧାରା କୌଣସି ଭାବେ ଦେଖାଯାଉନାହିଁ। ଡିସିସନ ମେକିଂରେ ଓନ୍ଲି ଜଣେ ଦୁଇ ଜଣଙ୍କର ହାତ ରହୁଛି, ଯାହାଦ୍ୱାରା ବିଜେପି ପାଇଁ ଘାତକ ସାବ୍ୟସ୍ତ ହେଉଛି। ଜଣେ ଦୁଇ ଜଣ ବିଜୁ ଜନତା ଦଳର ସମସ୍ତ ନିଷ୍ପତ୍ତି ନେଉଛନ୍ତି। ଇଗ୍ନୋର କରାଯାଉଛି ବହୁ ଲିଡରଙ୍କୁ। ଯୁବକ, ମହିଳା, ଟ୍ରାଇବାଲ ଲିଡରଙ୍କୁ ସାଇଡଲାଇନ୍ କରାଯାଇଛି। ବହୁ ବରିଷ୍ଠ ନେତାମାନଙ୍କୁ ମଧ୍ୟ ସାଇଡଲାଇନ୍ କରି ରଖାଯାଇଛି, ଯାହା ବିଜେପି ପାଇଁ ଘାତକ ସାବ୍ୟସ୍ତ ହେବ। ଫ୍ୟୁଚର ମଧ୍ୟ ତାଙ୍କର ଦେଖିପାରୁନାହାନ୍ତି ବିଜୁ ଜନତା ଦଳ ଭିତରେ। ନବୀନ ବାବୁଙ୍କ ପରେ କିଏ, ଯାହା ବର୍ତ୍ତମାନ ବି କ୍ଲିଅର ନାହିଁ, ଯାହା ବିଜୁ ଜନତା ଦଳ ପାଇଁ ନେତାମାନଙ୍କୁ ଏକ ଅସନ୍ତୋଷର ବାତାବରଣ ସୃଷ୍ଟି କରିବାକୁ ମଞ୍ଜି ବୁଣୁଛି। ତାଙ୍କର ମୁଡ୍ ରହୁଛି ଯେ ସେମାନେ ଘରକୁ ୱାପସି କରିବେ ବା କଂଗ୍ରେସକୁ ଛାଡ଼ି ଯାଇଥିବା ନେତାମାନେ ପୁଣି ଘର ୱାପସି କରିବେ। କଂଗ୍ରେସକୁ ସବୁ କହୁଥିଲେ ଓଡ଼ିଶାରେ ଖତମ ବା କଂଗ୍ରେସର ରିଭାଇଭ ପ୍ଲାନ୍ କ'ଣ ରହିଛି? କଂଗ୍ରେସକୁ ସବୁ ଓଡ଼ିଶାରେ ଲୋକମାନେ କହୁଥିଲେ, 2024 ନିର୍ବାଚନ ପୂର୍ବରୁ କଂଗ୍ରେସ ସବୁ କହୁଥିଲେ ଓଡ଼ିଶାରେ ଖତମ ହୋଇଯାଇଛି ବା କଂଗ୍ରେସ ଆଉ କେବେ ବି ଶାସନକୁ ଆସିପାରିବନି। କିନ୍ତୁ ରିଆଲିଟି କହୁଛି କଂଗ୍ରେସ ବ୍ୟାକ୍ ଟୁ ଆକ୍ସନ। ବର୍ତ୍ତମାନ କଂଗ୍ରେସ ରାସ୍ତାଠୁ ଆରମ୍ଭ କରି, ସଡ଼କଠୁ ଆରମ୍ଭ କରି ବିଧାନସଭା, ସବୁଠି କଂଗ୍ରେସକୁ ଦେଖିବାକୁ ମିଳୁଛି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ବର୍ତ୍ତମାନ ଲୋକମାନଙ୍କୁ ଇମୋସନାଲି କନେକ୍ଟ କରୁଛି, ଯାହା ବିଜୁ ଜନତା ଦଳ ବା ଭାରତୀୟ ଜନତା ପାର୍ଟି ପାଇଁ ଫାଇଦା ଦେବ ନାହିଁ, ଯାହା କଂଗ୍ରେସକୁ ବର୍ତ୍ତମାନ ଲୋକମାନଙ୍କ ପାଖରେ ପରିଚିତ ଦେଉଛି ବା ଲୋକମାନଙ୍କର ପ୍ରିୟ କରାଇ ପାରିଛି। ସେହିପରି ପିସିସି ପ୍ରେସିଡେଣ୍ଟ ଭକ୍ତ ଦାସଙ୍କ ଷ୍ଟ୍ରଙ୍ଗ ଅର୍ଗାନାଇଜେସନ। ଶରତ ପଟ୍ଟନାୟକଙ୍କ ଯିବା ପରେ ଭକ୍ତ ଦାସ ପିସିସି ସଭାପତି ହେବା ପରେ ସାରା ରାଜ୍ୟରେ ବର୍ତ୍ତମାନ ଷ୍ଟ୍ରଙ୍ଗ ଅର୍ଗାନାଇଜେସନ କରାଯାଉଛି ବା ସଂଗଠନକୁ ସୁଦୃଢ଼ କରାଯାଉଛି। ୟୁଥ୍ ଫେସ୍ ଭାବେ ସୋଫିଆ ଫିରଦୋସ ମଧ୍ୟ ଏକ ନୂଆ ବିଶ୍ୱାସ ନେଇ ଆସିଛନ୍ତି। ଯୁବ ଚେହେରା ଭାବେ ସାରା ରାଜ୍ୟରେ ବର୍ତ୍ତମାନ ସୋଫିଆ ଫିରଦୋସକୁ ନେଇ ଚର୍ଚ୍ଚା ହେଉଛି। ସୋଫିଆ ଫିରଦୋସ ହେଉଛନ୍ତି କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ଝିଅ ବା ବର୍ତ୍ତମାନର କଟକ ବାରବାଟୀର ବିଧାୟିକା। ସେ ମଧ୍ୟ ଏକ ଯୁବ ଚେହେରା ଭାବେ ସାରା ରାଜ୍ୟରେ ସାମ୍ନାକୁ ଆସିଛନ୍ତି, ଯାହା କଂଗ୍ରେସ ପାଇଁ ଫାଇଦା ଦେବ ବୋଲି କୁହାଯାଉଛି। ଓମ୍ୟାନ୍, ଷ୍ଟୁଡେଣ୍ଟ, ଟ୍ରାଇବାଲ ଲିଡରଙ୍କୁ ଜଏନିଂ ମଧ୍ୟ କଂଗ୍ରେସରେ କରୁଛନ୍ତି। ବର୍ତ୍ତମାନ ମହିଳା ଏବଂ ଛାତ୍ରମାନେ କଂଗ୍ରେସ ପ୍ରତି ଆକୃଷ୍ଟ ହେଉଛନ୍ତି। ଟ୍ରାଇବାଲ ବେଲ୍ଟରେ ଆଦିବାସୀ ଲୋକମାନେ କଂଗ୍ରେସକୁ ଭଲ ପାଉଛନ୍ତି, ଯାହା କଂଗ୍ରେସ ଦଳ ପାଇଁ ଫାଇଦା ଦେବ ବୋଲି କୁହାଯାଉଛି। କଂଗ୍ରେସର ସ୍ଲୋଗାନ ରହିଛି "BJD power for sale, Congress power for Janata." ବିଜେଡିର ପାୱାର ବିକ୍ରି ପାଇଁ ଉଦ୍ଦିଷ୍ଟ ଥିଲାବେଳେ କଂଗ୍ରେସର ପାୱାର ଲୋକଙ୍କ ସେବାରେ ରହିବ ବୋଲି ଏକ ନାରା ଦିଆଯାଉଛି। ଏହି ସ୍ଲୋଗାନ ଲିଡରମାନଙ୍କୁ ବହୁତ ଭାବେ ଆକୃଷ୍ଟ କରୁଛି। ଘର ୱାପସି ଲିଡରଙ୍କ ଷ୍ଟୋରି କ'ଣ, ଚାଲନ୍ତୁ ଦେଖିବା ସେମାନେ କ'ଣ ଘର ୱାପସି କରୁଛନ୍ତି। ଖୋର୍ଦ୍ଧାରେ 20 ବର୍ଷର ସର୍ଭିସ ଏମଏଲଏ, ସେମାନେ ଟିକେଟ ଇନସଲ୍ଟକୁ ଖାତିର କରିଛନ୍ତି, ଯାହାଦ୍ୱାରା ସେମାନେ କଂଗ୍ରେସକୁ ବ୍ୟାକ୍ କରିବାକୁ ଚାହୁଁଛନ୍ତି। ଗଞ୍ଜାମରେ ନବୀନ ବାବୁଙ୍କ କ୍ଲୋଜ୍ ଆସୋସିଏଟ୍ ସାଇଡଲାଇନ୍ କରାଯାଇଛି, ଯାହା ସେମାନେ କଂଗ୍ରେସକୁ ଜଏନ୍ କରିବା ପାଇଁ ଚିନ୍ତା କରୁଛନ୍ତି। ସେହିପରି ବାଲେଶ୍ୱର, ମୟୂରଭଞ୍ଜରେ ଟ୍ରାଇବାଲ ବେଲ୍ଟର ଲୋକମାନେ ବିଜୁ ଜନତା ଦଳ ବା ଭାରତୀୟ ଜନତା ପାର୍ଟିକୁ ଇଗ୍ନୋର କରି କଂଗ୍ରେସ ପ୍ରତି welcome କରୁଛନ୍ତି।
କେବିକେ ବେଲ୍ଟରେ ଏକ୍ସ ଏମଏଲଏ, ଏକ୍ସ ଜିଲ୍ଲା ପରିଷଦ ଚିଫ୍ ମାନେ ଏଙ୍ଗ୍ରି ହେଇଯାଇଛନ୍ତି ବା ରାଗି ଯାଇଛନ୍ତି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଉପରେ। ସେମାନେ କଂଗ୍ରେସକୁ ରି ଏଣ୍ଟ୍ରି କରୁଛନ୍ତି। ଅଲରେଡି 20ରୁ 30 ଜଣ ବଡ଼ ଲିଡର ଲାଇନରେ ରହିଛନ୍ତି। ସେମାନେ କଂଗ୍ରେସକୁ ଫେରିବା ପାଇଁ ଦଶହରା ସମୟରେ ସମୟ ସ୍ଥିର କରିଥିବା କୁହାଯାଉଛି। ଶୀର୍ଷ ନେତୃତ୍ୱଙ୍କ ସହିତ ସେମାନଙ୍କର ଆଲୋଚନା ସରିଥିବା କୁହାଯାଉଛି। ଏହି ସ୍ମଲ୍ ଚେଞ୍ଜ ନୁହେଁ, ଏହା ଏକ ସ୍ମଲ୍ ଚେଞ୍ଜ ନୁହେଁ, ଏକ ଛୋଟିଆ ପ୍ରୟାସ ନୁହେଁ। ପଲିଟିକାଲି ଏକ ସୁନାମି ଆସିବାକୁ ଯାଉଛି ରାଜ୍ୟ କଂଗ୍ରେସ ଭିତରେ। ଗ୍ରାଉଣ୍ଡ ଲେବୁଲର ରିଆକ୍ସନ କ'ଣ ରହୁଛି? ଗ୍ରାଉଣ୍ଡ ଲେବୁଲରେ କଂଗ୍ରେସ ଲୋକମାନେ କହୁଛନ୍ତି, କଂଗ୍ରେସ ଆମର ପୁରୁଣା ପାର୍ଟି, ବର୍ତ୍ତମାନ ଶାସନକୁ ଫେରିବ। ୟୁଥ୍ ମାନେ କହୁଛନ୍ତି, ବିଜେପି ଜୁମଲା, ବିଜେଡି ଓଲ୍ଡ, କଂଗ୍ରେସ ହିଁ ଓନ୍ଲି ବିଶ୍ୱାସ। ଫାର୍ମର ମାନେ କହୁଛନ୍ତି, କେବଳ କଂଗ୍ରେସ ହିଁ କହୁଛି ଏମଏସପି ଏବଂ ଲୋନ୍ ଛାଡ଼ କଥା, ତେଣୁ ଫାର୍ମର ମାନଙ୍କ ବିଶ୍ୱାସ ମଧ୍ୟ କଂଗ୍ରେସ ପ୍ରତି ରହିଛି। ମହିଳାମାନେ ମଧ୍ୟ କହୁଛନ୍ତି, ମହିଳାଙ୍କ ଏମ୍ପାୱାରମେଣ୍ଟ କେବଳ କଂଗ୍ରେସରେ ହିଁ ପସିବୁଲ। ଅନ୍ୟ ଲିଡର ମାନେ ମଧ୍ୟ ରିଟର୍ନ କରୁଛନ୍ତି। ପିପୁଲ ମାନଙ୍କର କନଫିଡେନ୍ସ ଡବଲ ହୋଇଯାଇଛି, ସେମାନେ କଂଗ୍ରେସକୁ ବିଶ୍ୱାସ କରୁଛନ୍ତି। ଏକ୍ସପର୍ଟ ମାନେ କ'ଣ କହୁଛନ୍ତି? ରାଜନୈତିକ ସମୀକ୍ଷକମାନଙ୍କ କହିବା କଥା, ପଲିଟିକାଲରେ ବର୍ତ୍ତମାନ କଂଗ୍ରେସର ଏକ ଫାଇଦା ଦେବ ବୋଲି କୁହାଯାଉଛି। କଂଗ୍ରେସ ବର୍ତ୍ତମାନ ରାଇଜିଂ କରୁଛି। କଂଗ୍ରେସର କମବ୍ୟାକ୍ ପସିବୁଲ ଓନ୍ଲି ଇନ୍ ଘର ୱାପସି କଣ୍ଟିନ୍ୟୁ କଲେ। ବରିଷ୍ଠ ନେତାମାନେ ପୁଣି ଥରେ ଘରକୁ ଫେରିଲେ କଂଗ୍ରେସର ରିଭାଇଭାଲ ପ୍ରସ୍ତୁତ ନିଶ୍ଚିତ ଭାବେ ସମ୍ଭବ। ବିଜେଡିର ମନିପ୍ଲୋ କ୍ରାକିଂ, ବିଜେପି ଷ୍ଟକ୍। ବିଜେଡିର ବର୍ତ୍ତମାନ କୋଲାପ୍ସ କରିବାକୁ ଯାଉଛି। ବିଜୁ ଜନତା ଦଳ 2024 ନିର୍ବାଚନରେ ପରାଜୟ ପରେ ବିଜୁ ଜନତା ଦଳ ବର୍ତ୍ତମାନ କୋଲାପ୍ସ କରିବାକୁ ଯାଉଛି। ବିଜେପି ବର୍ତ୍ତମାନ ନୀରବ ହୋଇଯାଇଛି, ଯାହା କଂଗ୍ରେସ ପାଇଁ ଫାଇଦା ଦେବ ବୋଲି କୁହାଯାଉଛି। ମିଡିଆ ହେଡଲାଇନରେ ବର୍ତ୍ତମାନ କଂଗ୍ରେସ କମବ୍ୟାକ୍ କରିଛି। କଂଗ୍ରେସର ମିଡିଆ ହେଡଲାଇନରେ ବର୍ତ୍ତମାନ କେବଳ କଂଗ୍ରେସକୁ ହିଁ ଦେଖାଯାଉଛି। 2019 29 ଇଲେକ୍ସନରେ ଇମ୍ପାକ୍ଟ କ'ଣ ରହିବ? 2029 ଇଲେକ୍ସନରେ ବର୍ତ୍ତମାନ କଂଗ୍ରେସ ପାଇଁ ଏକ ଟର୍ଣ୍ଣିଂ ପଏଣ୍ଟ। ବିଜେଡିର 60-70 ସିଟ୍ ଯଦି ବିଜୁ ଜନତା ଦଳ ଜିତେ, ତେବେ କଂଗ୍ରେସ ଯଦି 40-50 ସିଟ୍ ଜିତିପାରେ, ତେବେ କଂଗ୍ରେସ କିଙ୍ଗ ମେକର ହୋଇପାରେ। କଂଗ୍ରେସ ଏକ ସିଟ୍ ସେୟାର ମଧ୍ୟ କରିବାକୁ ଚେଷ୍ଟା କରୁଛି। ସେମାନେ ଏକ ସ୍ୱତନ୍ତ୍ର ରଣନୀତି କରୁଛନ୍ତି। ଯଦି ସେମାନେ 40ରୁ 50 ସିଟ୍ ଜିତନ୍ତି, ତେବେ ସେମାନେ କିଙ୍ଗ ମେକର ହେବେ। ବିଜୁ ଜନତା ଦଳ 60ରୁ 70 ସିଟ୍ ଜିତେ, କଂଗ୍ରେସ 40-50, ବିଜେପି 30ରୁ 35 ସିଟ୍ ଜିତିବ, ତେବେ କଂଗ୍ରେସ ହିଁ କିଙ୍ଗ ମେକର ହେବ। କଂଗ୍ରେସର ବି କିଙ୍ଗ ମେକର ପାଇଁ ମେନ୍ ଚ୍ୟାଲେଞ୍ଜ ରହିଛି। ନବୀନଙ୍କ ଲିଗାସିରେ ବର୍ତ୍ତମାନ ବିଜୁ ଜନତା ଦଳ ବଢୁଛି। ତେବେ ବିଜୁ ଜନତା ଦଳ ବିନା ନବୀନଙ୍କ ଲିଗାସିରେ ଆଗକୁ ପାଦେ ବି ବଢିପାରିବନି। ଟ୍ରିଙ୍ଗୁଲାର ଫାଇଟ୍ ହେବ, ବିଜେଡି ଭର୍ସେସ୍ କଂଗ୍ରେସ ଭର୍ସେସ୍ ବିଜେପି, ଯାହା କଂଗ୍ରେସ ପାଇଁ ଫାଇଦା ଦେବ। ତେବେ ଓଡ଼ିଶା ପଲିଟିକ୍ସରେ ଏଣ୍ଟରିଂରେ ନ୍ୟୁ ଏରା ଚାଲିବ ବା ଓଡ଼ିଶାରେ ବର୍ତ୍ତମାନ ରାଜନୈତିକ ଲକ୍ଷ୍ୟରେ ବର୍ତ୍ତମାନ ଏକ ନୂଆ ନୂଆ ଜୀବନ ବା ନୂଆ ରାସ୍ତା ସୃଷ୍ଟି ହୋଇଛି, ଯାହା କଂଗ୍ରେସ ପାଇଁ ଫାଇଦା ଦେବ। କଂଗ୍ରେସର ରାଇଜିଂ କରୁଛି, ବିଜେଡି ଇଣ୍ଟରନାଲ କ୍ରାଇସିସ୍ ଭିତରେ ରହିଛି, ବିଜେପି କନଫ୍ୟୁଜରେ ରହିଛି। କଂଗ୍ରେସ ବର୍ତ୍ତମାନ ଓଡ଼ିଶାରେ ଆଗକୁ ବଢୁଛି, କିନ୍ତୁ ବିଜେଡି ବର୍ତ୍ତମାନ ଗୋଷ୍ଠୀ କନ୍ଦଳରେ ପଡ଼ିଯାଇଛି। ସେହିପରି ବିଜେପି ବର୍ତ୍ତମାନ କନଫ୍ୟୁଜ ଅଛି, କ'ଣ କରିବ, କାହାକୁ ବିରୋଧ କରିବ, କାହାକୁ ସମର୍ଥନ କରିବ। ଯଦି ବିଜୁ ଜନତା ଦଳକୁ ଓଡ଼ିଶାରେ ବିରୋଧ କରାଯାଉଛି, ତେବେ କେନ୍ଦ୍ରରେ ସେମାନେ ବିଜୁ ଜନତା ଦଳର ସମର୍ଥନ ପାଇବେନି। ସେଥିପାଇଁ ବିଜେପି କନଫ୍ୟୁଜ ହୋଇ ରହିଛି। ଆପଣଙ୍କ ପାଇଁ ମଧ୍ୟ କିଛି କୋଶ୍ଚିନ୍ ରହିଛି। କଂଗ୍ରେସ କ'ଣ ସତରେ 2029 ନିର୍ବାଚନରେ କମବ୍ୟାକ୍ କରିପାରିବ କି, ନା ନବୀନ ପଟ୍ଟନାୟକଙ୍କ ଲିଗାସି ପୁଣି କଣ୍ଟିନ୍ୟୁ କରିବ, କିମ୍ବା ବିଜେପି କ'ଣ ରୋଲ୍ ପ୍ଲେ କରିବ? କମେଣ୍ଟରେ ଆପଣଙ୍କ ଓପିନିଅନ ସେୟାର କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜାଗୃତ ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କର ପଲିଟିକାଲ ଭଏସ୍ ହେବାରେ ସାହାଯ୍ୟ ସହଯୋଗ କରନ୍ତୁ।